ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଛନ୍ଦକବି ରାଧାମୋହନ ଗଡ଼ନାୟକଙ୍କର ପିଙ୍ଗଳାର ଅଭିସାର କବିତାକୁ ନେଇକି ପ୍ରସ୍ତୁତ କରାଯାଉଛି। ଏହା ପିଲାମାନଙ୍କର ଅନୁରୋଧରେ ପ୍ରସ୍ତୁତ ହେଉଛି, କାରଣ ଇଣ୍ଟରନାଲ୍ ପରୀକ୍ଷାରେ ପିଙ୍ଗଳାର ଅଭିସାର କବିତାଟି ପ୍ରଶ୍ନପତ୍ର ଭାବରେ ଯେହେତୁ ଆସୁଛି, ତେଣୁ ଅନେକ ପିଲା ଅନୁରୋଧ କଲେ ଯେ ମ୍ୟାଡ଼ାମ୍, ଏଇ ବିଷୟକୁ ନେଇକି ଟିକେ ବିସ୍ତୃତ ଆଲୋଚନା କରନ୍ତୁ। ଆଜି କବିତା ପଢ଼ାଯିବନି ବା କବିତା ଆବୃତ୍ତି କରାଯିବନି, କେବଳ ତା'ର ସଂକ୍ଷିପ୍ତ ପରିଚୟ କ'ଣ ରହୁଛି, ତା'ର ବିଷୟବସ୍ତୁ କ'ଣ ରହୁଛି, ତା'ର ମୂଳ ଜିନିଷ ସେଇଟାକୁ ହିଁ କେବଳ ଆଲୋଚନା ପରିସରଭୁକ୍ତ କରାଯିବ। ଯେହେତୁ କବିତା ସମସ୍ତେ ପଢ଼ି ସାରିଛନ୍ତି କ୍ଲାସରୁମ୍ରେ ଏବଂ ଯେଉଁମାନେ ବୁଝିପାରି ନାହାନ୍ତି ବା ଶ୍ରେଣୀରେ ଅନୁପସ୍ଥିତ ଥିଲେ, ସେଇମାନଙ୍କ ପାଇଁ ଏ ଭିଡ଼ିଓଟି। ତେଣୁ ନିଶ୍ଚୟ ଆଜି ଭଲ ଭାବରେ ଆଲୋଚନା ହେବ ଏବଂ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଜାଣିବା ଛାନ୍ଦ କବି ବା ଛାନ୍ଦସିକ କବି ରାଧାମୋହନ ଗଡ଼ନାୟକଙ୍କ ବିଷୟରେ। ଓଡ଼ିଆ ସାହିତ୍ୟରେ ଜଣେ ଅପୂର୍ବ ସର୍ଜନଶୀଳ କବି ଭାବରେ ରାଧାମୋହନ ଗଡ଼ନାୟକ ସୁପରିଚିତ। କବି ରାଧାମୋହନ ଗଡ଼ନାୟକ 1911 ମସିହାରେ ଅନୁଗୁଳ ଜିଲ୍ଲାର କଲଣ୍ଡାପାଳଠାରେ ଜନ୍ମଗ୍ରହଣ କରିଥିଲେ ଏବଂ କେହି କେହି ତାଙ୍କ ତିରୋଧାନର ସମୟ 2000 ମସିହା କହିବା ବେଳେ କେହି କେହି 2001 ମସିହା ମଧ୍ୟ କୁହନ୍ତି। ଯେହେତୁ ଆମର ପାଠ୍ୟପୁସ୍ତକରେ 2000 ମସିହା ଅଛି, ଆମେ ତାକୁ ହିଁ ଧରିନେବା ଉଚିତ। କବି ଛାନ୍ଦସିକ କବି ଭାବରେ ତାଙ୍କର ପ୍ରତିଷ୍ଠା, ତାଙ୍କର ସୁଲଳିତ ଓ ମଧୁର ଭାଷା, ମନୋମୁଗ୍ଧକାରୀ ଛନ୍ଦ ପାଠକକୁ ଯୁଗପତ୍ ଆପ୍ଲୁତ କରେ। ଅନୁଗୁଳ ଗଡ଼ଜାତରେ ଜନ୍ମ ହୋଇ ସେ ବେଶୀ କିଛି ଶିକ୍ଷା ଦୀକ୍ଷା ଲାଭ କରିବାର ସୁଯୋଗ ପାଇନଥିଲେ, କିନ୍ତୁ ଆପଣାର ଜିଜ୍ଞାସା ବଳରେ ସେ ବ୍ୟାପକ ଅଧ୍ୟୟନ କରିଥିଲେ। ଗାଥା କବିତା ରଚନାରେ ସେ ଅସାମାନ୍ୟ କୃତିତ୍ୱ ପ୍ରଦର୍ଶନ କରିଛନ୍ତି। ଗାଥା କବି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ସେ ହେଉଛନ୍ତି ଓଡ଼ିଶାର ଲୋକପ୍ରିୟ ଗାଥା କବି। ପୁରାଣ, ଇତିହାସ ଓ କିମ୍ବଦନ୍ତୀର ଘଟଣାଗୁଡ଼ିକୁ ଚୟନ କରି ସେ ଅତ୍ୟନ୍ତ କମନୀୟ ଭାଷା ଓ ଛନ୍ଦରେ କବିତା ରଚନାରେ ଜଣେ ଅଗ୍ରଗାମୀ କବି। ରାଧାମୋହନ ଗଡ଼ନାୟକ ମନ ଓ ପ୍ରାଣରେ କବି ଭାବାପନ୍ନ, ତେଣୁ କବି ହେବାର ବାସନା ତାଙ୍କର ଚିରନ୍ତନ। ତେଣୁ କବି ରାଧାମୋହନ ଗଡ଼ନାୟକ ତାଙ୍କର ସୃଷ୍ଟି ସମ୍ଭାର ଗୁଡ଼ିକ କ'ଣ ରହିଛି, ଆସନ୍ତୁ ଜାଣିବା। କାଳିଦାସ 1940 ମସିହା, ବିପ୍ଳବୀ ରାଧାନାଥ 1944 ମସିହା, କାବ୍ୟନାୟିକା 1945 ମସିହା, ଉତ୍କଳିକା 1945 ମସିହା, ନବଜାତକ 1947 ମସିହା, ସ୍ମରଣିକା 1950 ମସିହା, କୈଶୋରିକା 1953 ମସିହା, ମେଘଦୂତ 1954 ମସିହା, ଦୁଇଟି ତାହାର ଡେଣା 1954 ମସିହା, ଦୀପଶିଖା 1956 ମସିହା, ପଶୁପକ୍ଷୀର କାବ୍ୟ 1959 ମସିହା, ଧୂସର ଭୂମିକା 1960 ମସିହା, ଶାମୁକାର ସ୍ୱପ୍ନ 1961 ମସିହା, ବନରାଜି ଲୀଳା 1968 ମସିହା, କୁମାର ସମ୍ଭବ 1968 ମସିହା, ସୌରଭ ରୁସ୍ତମ 1968 ମସିହା, ସୂର୍ଯ୍ୟ ଓ ଅନ୍ଧକାର 1974 ମସିହା, ଗାନ୍ଧୀ ଗାଥା 1978 ମସିହା, ଅବାଛିର ତାରା 1982 ମସିହା, ହୀରାଖଣ୍ଡ ଗାଥା ଏବଂ ଛାୟା, ହୀରାଖଣ୍ଡ ଗାଥା ଏବଂ ଛାୟା ହେଉଛି ଶେଷ, 1986 ମସିହା। ଏସବୁ ଥିଲା କବି ରାଧାମୋହନ ଗଡ଼ନାୟକଙ୍କର ସୃଷ୍ଟି ସମ୍ଭାର। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ପିଙ୍ଗଳାର ଅଭିସାର। ଏହି ପିଙ୍ଗଳାର ଅଭିସାର କବିତାଟି ଭାଗବତର ମିଥ୍ ଆଧାରିତ ଏକ ଗାଥା କବିତା। ଭାଗବତ ଏକାଦଶ ସ୍କନ୍ଦ ନବମ ଅଧ୍ୟାୟରେ ପିଙ୍ଗଳା ବେଶ୍ୟା ଉପାଖ୍ୟାନ ସ୍ଥାନ ପାଇଛି। ଅବଧୂତ ଯଦୁରାଜାଙ୍କ ନିକଟରେ ପହଞ୍ଚି ଆପଣା ଆଦର୍ଶ ଜୀବନର ରହସ୍ୟ ଓ କେଉଁ ଗୁରୁଙ୍କଠାରୁ କି ଶିକ୍ଷା ଲାଭ କରି ସେ ଜୀବନକୁ ନିର୍ଦ୍ଦିଷ୍ଟ ମାର୍ଗରେ ପରିଚାଳିତ କରୁଛନ୍ତି, ତାର ସୂଚନା ଦେଇଛନ୍ତି। ସେହି 24 ଗୁରୁଙ୍କ ମଧ୍ୟରେ ପିଙ୍ଗଳା ହେଉଛି ଜଣେ। ସେ ବିଦେହ ନଗରର ନଟୀ ଓ ବାରବିଳାସିନୀ। ଜୀବନଯାକ ସେ କେତେ ରସିକ ନାଗରଙ୍କୁ ଖୁସି କରିବା ପାଇଁ ଅର୍ଜନ କରିଛି, ଖୁସି କରିକିରି ଅର୍ଜନ କରିଛି ଅସୁମାରୀ ଅର୍ଥ। ଦିନେ ସନ୍ଧ୍ୟା ସମୟରେ ଜଣେ ସମ୍ଭ୍ରାନ୍ତ ଧନୀ ଯୁବକ ତାକୁ ସଂକେତ ଦେଇ ଯାଇଛନ୍ତି ତା ପୁରକୁ ଆସିବେ ବୋଲି। କିନ୍ତୁ ସେ ନ ଆସିବାରୁ ଅପେକ୍ଷାମାଣା ବା ବାସକ ସଜା ପିଙ୍ଗଳାର ଭାବାନ୍ତର ଘଟିଛି। ପ୍ରହରକ ପରେ ପ୍ରହର ବିତି ଯାଇଛି। ଶେଷରେ ତୃତୀୟ ପ୍ରହରକୁ ପିଙ୍ଗଳାର ଚେତନା ଜାଗ୍ରତ ହୋଇଛି। ତା ହୃଦୟରେ କାମନାର ଢେଉ ପରିବର୍ତ୍ତେ ସେ ଉପଲବ୍ଧି କରିଛି, ମୋ ପ୍ରାଣନାଥ ଅଛି ପାଶେ, ମୁହିଁ ନ ଦେଖେ ମୋହ ବସେ। ଧନ ସମ୍ପତ୍ତି, ସକଳ ପ୍ରାଚୁର୍ଯ୍ୟ, ରୂପ ଯୌବନକୁ ପଛରେ ଛାଡ଼ି ପିଙ୍ଗଳା ହୋଇଯାଇଛି ସନ୍ନ୍ୟାସିନୀ। ସେଇ ସନ୍ନ୍ୟାସିନୀ ପିଙ୍ଗଳାର ଉତ୍ତରଣର ଚିତ୍ର ପ୍ରଦାନ କରିଛନ୍ତି କବି ରାଧାମୋହନ ଗଡ଼ନାୟକ। ପିଲାମାନେ, ଗୋଟିଏ କଥା କହିବି ଯେ ତୁମେମାନେ ବି ଏବେ ମୋହବଶତଃ ପାଠ ହେଉଛି ତୁମର ପ୍ରଥମ କାମ, କିନ୍ତୁ ତୁମେ ପାଠ ନ ପଢ଼ିକି ଏପଟେ ସେପଟେ ମନ ଦେଉଛ। କେଉଁଠି କ୍ଲାସ୍ ନ କରିକି ବି ଅନେକ ସମୟରେ କିଛି ଅନ୍ୟ କାମରେ ମନୋନିବେଶ କରିଦେଉଛ। ଏହା ହେଉଛି ତୁମର ମୋହବଶତଃ। ସେହିପରି ଆମେ ସମାଜକୁ ଯେତେବେଳେ ଆସୁଛୁ ବା ସଂସାରକୁ ଯେତେବେଳେ ଆସିଛେ, କେହି କିଛି ନେଇକି ଆସିନଥିଲେ। ଏଇଠିକି ଆସିଲା ପରେ ଆମର ବ୍ୟବହାର ଆମକୁ ଉଚିତ ପରିଚୟଟିଏ ପ୍ରଦାନ କରେ। ତେଣୁ ଆମେ ଯେତେବେଳେ ଭଲ କାମ କରୁ, ଆମକୁ ଭଲ ପରିଚୟ ମିଳେ ଏବଂ ଯେତେବେଳେ ଖରାପ କାମ କରୁ, ସେତେବେଳେ ଆମକୁ ଖରାପ ପରିଚୟଟିଏ ମିଳିଥାଏ। ସେହିପରି ଆଜି ପିଙ୍ଗଳା ବେଶ୍ୟା ଉପରେ କିଛି କହିବି ଯେ ଆଜିର ସମାଜରେ ସେତେବେଳେ କଥା ଥିଲା, ଆଜିର ସମାଜରେ ମଧ୍ୟ ଏକଥା ରହିଛି। କାରଣ ପିଙ୍ଗଳା ବେଶ୍ୟା ଜନ୍ମ ହେଲା ବେଳେ କିଛି ଖରାପ ଗୁଣ ନେଇକି ଆସିନଥିଲା। ଯେତେବେଳେ ସମାଜକୁ ଆସିଛି, ସେ ଦେଖିଛି ଯେ ସମାଜରେ ଏମିତି ଅନେକ କାମ ଘଟୁଛି, ଯାହାଦ୍ୱାରା ଅନେକ ଧନ ଉପାର୍ଜନ କରିହେଉଛି। ଧନ ହେଉଛି ଜୀବନର ଶ୍ରେଷ୍ଠ ସମ୍ପଦ ନୁହେଁ। ଆମେମାନେ ଯଦି ସତ୍ ପଥରେ, ସତ୍ ମାର୍ଗରେ, ସତ୍ ଉପାୟରେ କିଛି ଉପାର୍ଜନ କରୁଛେ, ତାହା ହିଁ ଆମର ଚିର ଉପକୃତ ବୋଲି ଆମେ ମାନିନେବା ଯେ ଆମ ଉପାର୍ଜନ ସହି ବାଟ ଦେଇକି ବା ଶ୍ରେଷ୍ଠ ବାଟ ଦେଇକି ବା ସତ ବାଟ ଦେଇକି ଆମେ କିଛି କରିଛେ। କିନ୍ତୁ ବେଶ୍ୟା ପିଙ୍ଗଳା କ'ଣ କରିଛି ଯେ ଅନେକ ଯୁବକଙ୍କୁ ଖୁସି ପ୍ରଦାନ କରି ତା ଜୀବନର ଶ୍ରେଷ୍ଠ ସମ୍ପଦ ତା ଚରିତ୍ରକୁ ଅନ୍ୟମାନଙ୍କ ନିକଟରେ ସମର୍ପଣ କରିଦେଇଛି ଏବଂ ଯାହାର ମୂଲ୍ୟରେ ସେ ଅର୍ଥ ଉପାର୍ଜନ କରିଛି। ଯେତେବେଳେ ସେଇ ପୁରୁଷଟି ତାକୁ ଇଙ୍ଗିତ ଦେଇକି ଯାଇଛି ଯେ ତୋ ପୁରକୁ ଆଜି ସନ୍ଧ୍ୟାରେ ମୁଁ ଫେରିବି ବା ଆସିବି, ଅପେକ୍ଷାମାଣା ପିଙ୍ଗଳା ଅପେକ୍ଷା କରି କରି ଚାଲିଛି। ପ୍ରହର ପରେ ପ୍ରହର କଟି ଚାଲିଛି ଏବଂ ସେ ପୁରୁଷଟି ଆଉ ଆସିନି। ତେଣୁ ପିଙ୍ଗଳାର ମନରୁ ସେ ମୋହଟା ଦୂରେଇ ଯାଇଛି ଯେ ସେ ଭାବିଛି ଯେ ସମାଜକୁ ମୁଁ ଆସିଥିଲି, ଯେତେବେଳେ ଛୋଟିଆଟିଏ ହେଇଥିଲି, କେତେ ଭଲ ଜିନିଷ ସବୁ ଦେଖିଛି, କିନ୍ତୁ ମୁଁ ସେ ପଥକୁ ଛାଡ଼ିକି ଏ କୁପଥରେ ମୁଁ ବିଚରଣ କରୁଛି। ତା ଜୀବନରେ ସେ ଯେଉଁ ମୋହ ଟିକକ ଥିଲା, ଅର୍ଥ ଉପାର୍ଜନ କରିବାର ମୋହ, ବିଳାସ ବ୍ୟସନର ମୋହ, ଅନ୍ୟ ଆଗରେ ନିଜକୁ ସମର୍ପଣ କରିଦେବାର ମୋହ, ସେ ମୋହଟା ତାର ଛିନ୍ନ ହେଇଯାଇଛି। ସେ କୃଷ୍ଣ କୃଷ୍ଣ ବୋଲି ରଡ଼ି ଛାଡ଼ିଛି। ସେ ମୋହିତ ହେଇକିରି ସେଇ ଘାସ ଗାଲିଚା ଉପରେ ଗଡ଼ି ଯାଉଛି, ହେ ପ୍ରଭୁ, ତୁମେ ସମାଜରେ ବା ସଂସାରରେ ଶ୍ରେଷ୍ଠ ସମ୍ପଦ, ତୁମକୁ ଯଦି ନ ପାଇପାରିଲି, ଏ ସଂସାରକୁ ଆସିକି କିଛି ମୂଲ୍ୟ ନାହିଁ। ଏତେ ଭଲ ଭଲ ଜିନିଷ ଏ ସମାଜରେ ରଖିଛ, କିନ୍ତୁ ମୁଁ ଅନ୍ଧ ହେଇଯାଇଛି, ମୋହିତ ହେଇଯାଇଛି ଏଇ ପଇସା ଉପାର୍ଜନ କରିବାରେ। ତେଣୁ ଧନ ଯଦି ଉପାର୍ଜନ କରୁଛ, ତାହେଲେ ସତ୍ ମାର୍ଗରେ ଉପାର୍ଜନ କର। ଏଇ ବେଶ୍ୟା ପିଙ୍ଗଳା ତାର ସେଇ ସବୁ ମୋହକୁ ଛିନ୍ନ କରିଦେଇଛି। ସେ କୃଷ୍ଣ କୃଷ୍ଣ କହି ରଡ଼ି କରିଛି। ସେ ଘାସ ଗାଲିଚା ଉପରେ ଗଡ଼ି ଯାଉଛି ଯେ ମୁଁ ଏ ବିଦେହ ନଗର ଛାଡ଼ିକି ଯାଉଛି, କାରଣ ସଂସାରକୁ ଆସିଥିଲି, କ'ଣ କଲି, ଅନୁତାପ କରୁଛି, ଅବଶୋଷ ଭିତରେ ରହୁଛି ଯେ ଯାହା ନେଇକି ଆସିଥିଲି ଯେତେବେଳେ କିଛି ନେଇକି ଆସିନଥିଲି, କିନ୍ତୁ ଗଲାବେଳକୁ ଏ କଳଙ୍କର ବୋଝ କାହିଁକି ନେଇକି ଯିବି? ଏତେ ବଡ଼ ସଂସାରରେ ଭଗବାନ ବୋଲି ଶବ୍ଦ ଅଛି, ଈଶ୍ୱର ବୋଲି ସତ୍ତା ଅଛି, ସତ୍ ପଥ ଅଛି, ସତ୍ ମାର୍ଗ ଅଛି, ତାହେଲେ ମୁଁ ଏତେ କଳଙ୍କମୟ ଜୀବନକୁ କାହିଁକି ଧାରଣ କଲି? ତେଣୁ ତା ଭିତରେ ଗୋଟେ ବୈରାଗ୍ୟ ଭାବ ସୃଷ୍ଟି ହେଇଛି। ସେ ସନ୍ନ୍ୟାସିନୀ ଜୀବନକୁ ଆଚରଣ କରିଛି। ସେ ବିଦେହ ନଗରକୁ ଛାଡ଼ିକି ଯାଉଛି। ସେ ବିଦେହ ନଗର ବ୍ୟକ୍ତିମାନଙ୍କୁ କହିଦେଇ ଯାଉଛି ଯେ ପିଙ୍ଗଳା ବୋଲି କିଏ ଜଣେ ଥିଲା, ତାକୁ ଭୁଲିଯିବ, ତାକୁ ମନେ ରଖିବ ନାହିଁ। ଆସନ୍ତୁ ଟିକେ ଟିକେ ପଢ଼ିକି ଆଲୋଚନା କରିବା। ନ ଆସିବ ଆଉ ରସିକ ନାଗର, ନ ଆସିବ ଆଉ ପୁରେ, ବାରବଧୂ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ପିଙ୍ଗଳା କହୁଛି ଯେ ବାରବଧୂ ମୁହିଁ, ମୁଁ ହେଉଛି ଗୋଟେ ପିଙ୍ଗଳା ବେଶ୍ୟା, ଆଉ ସେ ଯୁବକ ଆଉ ମୋ ପୁରକୁ ଆସିବ ନାହିଁ, ସେ ରସିକ ନାଗର ଆଉ ମୋ ପୁରକୁ ଆସିବ ନାହିଁ। ଫୁଲ ସେଜ ଆଉ ସେଜାଇବି ନାହିଁ ନୀତି ତାରା ନୀତି ରାତି ସାରା ବସି, କେଳି ଦୀପ ଆଉ ଜାଳିବି ନାହିଁ ମୁଁ ଶୂନ୍ୟ ସୁହାଗେ ରସି। ଏ ସୁହାଗଟା ହେଉଛି ଶୂନ୍ୟ, ଏଠି କିଛି କେହି ନେଇକି ଯିବେନି। ଏ କ୍ଷଣିକ ଅଳିକ ସୁଖ ପାଇଁ ମୁଁ ଆଉ ଫୁଲ ସେଜ ଆଉ ସେଜେଇବି ନାହିଁ, ମୁଁ ରାତି ସାରା ବସିକିରି ଆଉ କେଳି ଦୀପ ଜାଳିବି ନାହିଁ। କାହା ଆଗେ ଆଉ ଦେଖାଇବି ନାହିଁ ପୀରତିର ଅଭିନୟ, ନିଶାର ଅସାର ସ୍ୱପ୍ନ ସମାନ ସକଳ ଭଜିଛି ଲୟ। ମୁଁ ଆଉ ମୋ ପ୍ରୀତିର ଅଭିନୟ ଆଉ କରିପାରିବି ନାହିଁ। ମୁଁ ଆଉ କାହାକୁ ମୁଁ ଆଉ ମୋର ସେ ପ୍ରୀତି ପ୍ରଣୟ ମୋହ ମାୟା ଆଉ ଦେଖେଇବି ନାହିଁ। ନିଶା ହେଉଛି ରାତିର, ଅସାର ସ୍ୱପ୍ନ ସମାନ ସକଳ ଭଜିଛି ଲୟ। ମୋ ଭିତରେ ଆଉ ସେ ଯେଉଁ ଲୟ କରିକି ଗୋଟିଏ ଇଏ, ମୁଁ ଆଉ ସେ ସ୍ୱପ୍ନ ଦେଖିବି ନାହିଁ, ଏକ ଲୟରେ ଆଉ ସେ ସ୍ୱପ୍ନ ଦେଖିବି ନାହିଁ। ମରମେ ମୋହର ଲଭିଅଛି ଆଜି ଦିବ୍ୟ ପରମ ଧନ। ମୋ ମରମେ ବା ମନରେ ବା ହୃଦୟରେ ମୁଁ ଆଜି ମୁଁ ଯେଉଁ ଦିବ୍ୟ ପରମ ଧନକୁ ଲାଭ କରିଛି। ମୋ ମୋହ ଆଜି ସବୁ ବିତାଡ଼ିତ ହେଇଯାଇଛି ମୋ ଜୀବନରୁ। ମୁଁ ଆଜି ଶ୍ରେଷ୍ଠ ସମ୍ପଦକୁ ପାଇଯାଇଛି। ତା ଭିତରେ ଗୋଟେ ବୈରାଗ୍ୟ ଭାବ ଜାତ ହେଉଛି। ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ। ମୋ ମର୍ତ୍ତ୍ୟ ପଥର ଯେ ଅମର ବନ୍ଧୁ, ସେ ମୋ ଅନ୍ତରକୁ ଆଜି ବିମୋହନ କରିଦେଇଛି। ସେଇ କୃଷ୍ଣ, ସେ କେଶବଙ୍କୁ ମୁଁ ଆଜି ପାଇଯାଇଛି। ଏ ମୋର ଜୀବନ ପଙ୍କ ଉରସେ ଫୁଟିଅଛି ଶତଦଳ। ମୋ ଜୀବନର ଯେଉଁ ପାପ ପଙ୍କିଳ ଦୁଃଖ ଦୁର୍ଦ୍ଦଶାମୟ ଯନ୍ତ୍ରଣାକ୍ଲିଷ୍ଟ ଶରୀର ଭିତରେ ଗୋଟେ ଶତଦଳ ଫୁଟିଛି। ଶତଦଳ ମାନେ ହେଉଛି ପଦ୍ମ। ପଦ୍ମଟିଏ ଫୁଟି ଯାଇଛି। ଏ ଯେଉଁ ମୋହରୁ ବିଚ୍ଛିନ୍ନ ହେଇଯାଇଛି ସିଏ, ସେ କହୁଛି ଯେ ମୋ ଭିତରେ ଗୋଟେ ଶତଦଳ ଆଜି ଫୁଟିଛି ବା ପଦ୍ମଟିଏ ଆଜି ଫୁଟିଛି। ରିକ୍ତ ଏ ମୋର ସୁକ୍ତି ଗରଭେ ଫଳିଛି ମୁକ୍ତା ଫଳ। ଏ ମୋ ଜୀବନରେ ଏ ଯେଉଁ କଳୁଷିତ ଜୀବନ ଭିତରେ ଗୋଟିଏ ମୋ ସୁକ୍ତିର ଗର୍ଭରେ ଗରଭେ ଗୋଟେ ମୁକ୍ତା ଫଳଟିଏ ଆଜି ଫଳିଛି। ସେ ମୁକ୍ତା ଫଳ କ'ଣ ନା ଈଶ୍ୱରଙ୍କ ସତ୍ତା ସେ ଆଜି ପାଇଯାଇଛି। ଜୀବନର ମୂଲ୍ୟବୋଧ କ'ଣ ସେ ବୁଝିଯାଇଛି। ସବୁ ମୋହକୁ ସେ ଆଜି ଛିନ୍ନ କରି ଦେଉଛି। ଲୋଡ଼ା ନାହିଁ ମୋର ଧନ ସମ୍ପଦ ମଣି କାଞ୍ଚନ ମାଳା। ମୋ ଜୀବନରେ ଆଉ କିଛି ମୋର ଲୋଡ଼ା ନାହିଁ। ମୋ ଧନ ସମ୍ପଦରେ କିଛି ଆବଶ୍ୟକତା ନାହିଁ। ଆଉ ସେ ମଣିକାଞ୍ଚନ ମାଳାରେ ମୋର ମଧ୍ୟ ଆବଶ୍ୟକତା ନାହିଁ। ମୋ ଶ୍ରେଷ୍ଠ ସମ୍ପଦକୁ ମୁଁ ପାଇଯାଇଛି। ଲୋଡ଼ା ନାହିଁ ମୋର ବିଳାସ କୁଞ୍ଜ ଏ ଚାରୁ ଚିତ୍ରଶାଳା। ଏ ସଂସାରଟା କ'ଣ କି? ଏ ଜୀବନଟା ଆଉ କ'ଣ କି? ଗୋଟେ ଚିତ୍ରଶାଳା ସଦୃଶ। ମୋର କିନ୍ତୁ ଆଉ ସେ ବିଳାସ ବ୍ୟସନର ସେ ସୌନ୍ଦର୍ଯ୍ୟମୟ ସେ ଘର ଆଉ ମୋର ଆବଶ୍ୟକ ନାହିଁ। ନ ଆସିବ ଆଉ ରସିକ ନାଗର, ନ ଆସିବ ମୋର ପୁରେ, ବାର ବଧୂ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ସେ ରସିକ ନାଗର ଆଉ ଆସିବ ନାହିଁ ମୋ ପୁରକୁ, ଆଉ ସେ ଆବିର୍ଭାବ ହେବ ନାହିଁ ବା ଆଉ ସେ ଯେଉଁ ସଂକେତ ଦେଇକି ଯାଇଥିଲା ତାର ଅପେକ୍ଷା କରିବାରେ ମୋର ଆଉ ନାହିଁ। ମୁଁ ବାରବଧୂ, ମୁଁ ପିଙ୍ଗଳା, ମୁଁ ଆଜି ଆଉ ବିଦେହ ନଗର ଛାଡ଼ିକିରି ମୁଁ ଦୂରକୁ ଚାଲି ଯାଉଛି। ଆଜି ଏ ମଧୁର ନିଶୀଥ ଲଗନେ ମେଦୁର ଧରଣୀ ସାରା, ଗଗନେ ହସଇ ମୋହର ମୋହନ ଇନ୍ଦୁ ହସଇ ମୁଗ୍ଧ ତାରା। ଆଜି ଏ ମଧୁର ରାତିରେ, ଏ ରାତି ସମୟରେ, ଏ ଶୁଭ ଲଗ୍ନରେ ଏ ଧରଣୀ ସାରା ଗୋଟେ ସ୍ୱର ବିଦୂରିତ ହେଇଯାଉଛି। ଗଗନେ ହସଇ ମୋହନ ଇନ୍ଦୁ, ଗଗନ ହେଉଛି ଆକାଶରେ, ଇନ୍ଦୁ ହେଉଛି ଚନ୍ଦ୍ର ହସୁଛି। ଆଉ ହସଇ କିଏ ନା ସେଇ ତାରାମାନେ ଆଜି ହସୁଛନ୍ତି। ଦିଶି ଦିଶି ପୁଣି ଉଛୁଳି ପଡ଼ଇ ଶୁଭ୍ର ଜୋଛନା ଶିରୀ। ଏମିତି ଦେଖା ଦିଶି ଦିଶି ସୁନ୍ଦର ଭାବରେ କିଏ ଉଛୁଳି ଉଠୁଛି ନା ଶୁଭ୍ର କିରଣ, ଜ୍ୟୋତ୍ସ୍ନା ହେଉଛି ଚନ୍ଦ୍ର କିରଣ।
ସ୍ନିଗ୍ଧ ସମୀର ମଧୁର ଲହରେ ବହି ଆସେ ଥିରି ଥିରି। ଆଜି ଏ ଯେଉଁ ପବନରେ, ଏ ସମୀରଣରେ ମଧୁର ଲହରୀ ଆଜି ଭାସି ଆସୁଛି, ଗୋଟେ ସୁନ୍ଦର ବାସ୍ନାଟିଏ ବାସି ଉଠୁଛି। ଭାସି ଆସେ ମୋର ବନ୍ଧୁ ପରଶ, ଆହା କେଡ଼େ ସୁମଧୁର। ଆଜି ଭାସି ଆସୁଛି କ'ଣ ନା ମୋ ବନ୍ଧୁର ସ୍ପର୍ଶ। ବନ୍ଧୁ କିଏ ନା କୃଷ୍ଣ କେଶବ, ରାଧେ ମାଧବ, ସେଇ ଈଶ୍ୱର। ସେ ସୁମଧୁର ଯେଉଁ ସ୍ପର୍ଶ ବା ପରଶ ମୁଁ ଆଜି ଲାଭ କରୁଛି। ଅଙ୍ଗ ପୁଲକେ ପୁଲକି ଉଠଇ ବରଷାର ନୀପତୁଲ। ଆଜି ପ୍ରକୃତରେ ମୋ ଅଙ୍ଗଟା ଆଜି ପୁଲକିତ ହେଇଯାଉଛି। କେମିତି ନା ଯେମିତି ବର୍ଷା ଟୋପା ପଡ଼ିଲେ ଶରୀରରେ ଶିହରଣ ଆସିଯାଏ, ସେହିପରି ସେ କୃଷ୍ଣ କେଶବଙ୍କ ସାନ୍ନିଧ୍ୟ ଲାଭ କରିବାରୁ ମୋ ଦେହରେ ଆଜି ଶିହରଣ ଖେଳିଯାଉଛି। ଏଠି ପିଙ୍ଗଳା ବେଶ୍ୟା ସେଇ ଈଶ୍ୱରୀୟ ସତ୍ତାକୁ ବନ୍ଧୁ ବୋଲି ସମ୍ବୋଧନ କରୁଛି। ବାଜି ଉଠେ ପୁଣି ମଞ୍ଜୁ ମୁରଲୀ କାହିଁ କେଉଁ ଦୂର ଦେଶେ। ସେ ଅନୁଭବ କରୁଛି ବା ସେ ସତ୍ତାଟାକୁ ସେ କର୍ଣ୍ଣଗହ୍ୱରରେ ଶୁଣିପାରୁଛି ଯେ ମୁରଲୀ ଧ୍ୱନି, ମୁରଲୀ ହେଉଛି ବଂଶୀସ୍ୱର, ବାଜି ଉଠୁଛି କେଉଁ ଦୂର ଦେଶରେ। ଜୀବନ ଯମୁନା ଉଜାଣି ଉଠଇ ମଞ୍ଜୁ ମଦିରା ବେଶେ। ଜୀବନ ଯମୁନାଟା ତାର ଯେମିତି ଆଜି ଉଜାଣି ଉଠୁଛି, କାରଣ ସେ ପାପ ପଙ୍କିଳ ଭିତରେ ପଶି ଯାଇଥିଲା। ଏବେ ସେସବୁକୁ ଛିନ୍ନ କରିକି ସେ ଏବେ ଈଶ୍ୱରୀୟ ସତ୍ତା ଆଡ଼କୁ ତା ମନୋନିବେଶ କରୁଛି। ପାଷାଣ କାରା ମୋ ହୋଇଅଛି ଭାଜି, ଜାଗିଛି ମୁକ୍ତ ଧାରା। ଅନୁଭବ କରୁଛି, କହୁଛି, ମୁଁ ଯେଉଁ ପାଷାଣ କାରାରେ ମୁଁ ମନୋନିବେଶ କରିଦେଇଥିଲି, ଯେଉଁଠି ମୁଁ ବନ୍ଦୀ ଜୀବନଯାପନ କରୁଥିଲି, ଆଜି ମୁଁ ମୁକ୍ତ ଭାବରେ ସେଠି ଧରାବତରଣ କରୁଛି। ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ। ପିଙ୍ଗଳା ବେଶ୍ୟା କହୁଛି, ମୁଁ ଆଜି ଯେଉଁଠି ଅଭିସାର ରଚନା କରିବାକୁ ଯାଉଛି, ଯାହା ସାଙ୍ଗରେ ମୁଁ ଆଜି ସମୟ କଟାଇବା ପାଇଁ ଯାଉଛି, ଯାହା ସାଙ୍ଗରେ ମୁଁ ଆଜି ସାଙ୍ଗ ହେବା ପାଇଁ ଯାଉଛି, ଯାହା ସହିତ ବିଳାସ ବ୍ୟସନ କରିବାକୁ ଯାଉଛି, ଅଭିସାର ରଚନା କରିବାକୁ ଯାଉଛି, ସିଏ ହେଉଛି କେଉଁଠିକି ନା ମୋ ଜୀବନର ପ୍ରିୟତମ ଦେଶକୁ ମୁଁ ଯାଉଛି। ସେଠି ଅଭିସାର ରଚନା କରି ପ୍ରିୟତମ ସହିତ ମୁଁ ଆଜି ଅଭିସାର ରଚନା କରିବି। କାହା ସହିତ ନା ଈଶ୍ୱରଙ୍କ ସହିତ। ନାହିଁ ଆଉ ମୋର ବାଧା ବନ୍ଧନ, ସକଳ ଯାଇଛି ତୁଟି। ଆଉ ଜୀବନରେ ମୋର ମୋହମାୟା କିଛି ନାହିଁ, ଆଉ ବନ୍ଧନ ବି କିଛି, ବାଧା ବନ୍ଧନ ବି କିଛି ନାହିଁ। ସବୁ କିଛିକି ମୁଁ ଆଜି ଛିନ୍ନ କରି ଦେଇଛି। ମୁକ୍ତ ଚାରିଣୀ ତଟିନୀର ସମ ଯିବି ମୁହିଁ ଆଜି ଛୁଟି। ଆଜି ମୁଁ ଆଜି ମୁକ୍ତ ହେଇଯାଇଛି। ତଟିନୀ, ସେ ନଦୀ ପୁଷ୍କରିଣୀ ପରି, ନଦୀ ପରି ମୁଁ ଆଜି ବହିଯିବି। ଆଜି ମୁଁ କୌଣସି ବାଧା ବନ୍ଧନ ମାନିବି ନାହିଁ। ମୁଁ ଆଜି ଛୁଟିଯିବି ସେଇ ନଦୀର ସ୍ରୋତ ପରି। ନଦୀର ସ୍ରୋତ କ'ଣ କାହାକୁ କେଉଁ ବାଡ଼ ବନ୍ଧନକୁ ମାନେ? ସେ ତ ସବୁକିଛି ଧୋଇ ନେଇଯାଏ। ସେହିପରି ମୋ ମନ ଆଜି ପବିତ୍ର ହେଇଯାଇଛି। ମୁଁ ବି ଆଜି ନଦୀ ସମ ଧାଇଁଯିବି। ଶତ ବନଗିରି କାନ୍ତାରେ ବୁଲି ଭେଟିବି ପ୍ରେମର ଧନ। 100 ବନ ଗିରି ହେଉଛି ପର୍ବତ ବୁଲିକିରି, କାନ୍ତାର ହେଉଛି ଜଙ୍ଗଲରେ ବୁଲିକିରି ମୁଁ ଭେଟିବି କାହାକୁ ନା ମୋ ପ୍ରେମର ଧନକୁ। ପ୍ରେମର ଧନ କିଏ ନା ଈଶ୍ୱର। ବନ୍ଧୁ ମୋ ପ୍ରେମ ସିନ୍ଧୁ ଚରଣେ ଢାଳିଦେବି ଏ ଜୀବନ। ମୋ ବନ୍ଧୁ ପାଖରେ ଏ ପ୍ରେମର ସିନ୍ଧୁଟାକୁ ତା ଚରଣରେ ଢାଳିଦେବି, ଢାଳିଦେବି ମୋ ଜୀବନର ଧନଟାକୁ। ନୁହଁ ମୁଁ ଆଜି ବିଦେହର ନଟୀ, ନୁହେଁ ମୁଁ ନୁହେଁ ବାର ବିଳାସିନୀ। ମୁଁ ଆଜି ବିଦେହ ନଗରୀର ନଟୀ ବା ବେଶ୍ୟା ନୁହେଁ, ନୁହେଁ ଆଜି ବାର ବିଳାସିନୀ ବା ବାର ଲୋକଙ୍କର ମୁଁ ଆଜି ଶଯ୍ୟା ସଙ୍ଗିନୀ ନୁହେଁ। ଜଗତର ପଥେ ଯାଉଅଛି ଆଜି ପ୍ରେମର ସନ୍ନ୍ୟାସିନୀ। ଏ ଜଗତ ପଥରେ ଆଜି ଯିଏ ବିଚରଣ କରୁଛି, ଯିଏ ପାଦ ରଖିଛି, ସିଏ ହେଉଛି କିଏ ନା ପ୍ରେମର ସନ୍ନ୍ୟାସିନୀ। ସନ୍ନ୍ୟାସିନୀ ଏଠି ବୋଲି କାହାକୁ କୁହାଯାଉଛି ନା ପିଙ୍ଗଳାକୁ। ମୁକ୍ତ ଭୁବନେ ବୁଲିବି ହରସେ ମୁକ୍ତ ଆକାଶ ତଳେ। ମୁଁ ଏ ମୁକ୍ତ ଭୁବନରେ ବୁଲିବି, ବିଚରଣ କରିବି, ମୁକ୍ତ ଆକାଶ ତଳେ ନିଜକୁ ହଜେଇ ଦେବି। ଧୋଇବି ପ୍ରାଣର କଳୁଷ କାଳିମା ତିକ୍ତ ଲୋତକ ଜଳେ। ମୋ ଜୀବନରେ ଯେଉଁ କଳା କଳୁଷକୁ ବା ପାପ ପଙ୍କିଳ ଜୀବନକୁ ଯେଉଁ ମୁଁ ଆଚରଣ କରିଥିଲି, ତାକୁ ଆଜି ମୁଁ ଧୋଇଦେବି କେଉଁଠି ନା ଲୋତକ ଜଳେ। ଲୋତକ ହେଉଛି ଲୁହର ଜଳରେ। କ୍ଷୀର୍ଣ୍ଣ ଏ ମୋର ଯୌବନ ଧନ, ପୂର୍ଣ୍ଣ ଏ ମୋର ରୂପ। ମୋ ଜୀବନର କ୍ଷୀର୍ଣ୍ଣ ଯୌବନ ଧନଟାକୁ ମୁଁ ବିସର୍ଜନ କରିଦେବି ଏବଂ ମୋର ପୂର୍ଣ୍ଣ ରୂପଟିକୁ ମୁଁ ଆଚରଣ କରିନେବି। ପୀରତି ଅନଳେ ଢାଳି, ପୀରତି ଅନଳେ ଜାଳି ପ୍ରିୟ ଲାଗି କରିବି ଆରତି ଧୂପ। ମୋ ଜୀବନରେ ପୂର୍ଣ୍ଣ ରୂପଟିକୁ କ'ଣ କରିବି ନା ପ୍ରୀତି ଅନଳରେ ଜାଳିକି କାହା ଲାଗି ଜାଳିବି, ଆରତି ଧୂପ ଦେବି ନା ମୋ ପ୍ରିୟ ଲାଗି। ପ୍ରିୟ ଏଠି କିଏ ନା ଈଶ୍ୱର। ଉଷା ଉଷାଶୀର ଗଗନେ ଦେଖିବି ବନ୍ଧୁର ରୂପବୀଥି। ମୁଁ ସକାଳ ସମୟରେ, ସେ ଭୋର ସମୟରେ, ଗଗନ ହେଉଛି ଆକାଶରେ ଦେଖିବି ବନ୍ଧୁର ରୂପବୀଥି, ବନ୍ଧୁର ରୂପରାଶିକି। ବନ୍ଧୁ କିଏ ନା ଈଶ୍ୱରଙ୍କର ରୂପରାଶିକି ମୁଁ ଏଠି ଦେଖିବି। କେଉଁଠି ନା ସୂର୍ଯ୍ୟରେ। ଗଗନ ଭୁବନେ ପବନେ ପବନେ ଶୁଣିବି ମୁରଲୀ ଗୀତ। ଗଗନରେ, ଆକାଶରେ, ଭୁବନରେ, ଏ ପୃଥିବୀରେ ଏବଂ ପବନ ପବନେ, ପବନ ବା ସମୀରଣରେ, ପବନର ବାସ୍ନାରେ ଶୁଣିବି କ'ଣ ନା ମୁରଲୀ ଗୀତ। ମୁରଲୀ ଗୀତ କ'ଣ ନା ବଂଶୀର ସ୍ୱର। ଜ୍ୟୋତ୍ସ୍ନା ନିଶିର ପୁଲକେ ପିଇବି ବନ୍ଧୁର ହାସ ସୁଧା, ଭୁଲିବି ପ୍ରାଣର ଆକୁଳ ପିଆସା, ଭୁଲିବି ପ୍ରାଣର କ୍ଷୁଧା। ଜ୍ୟୋତ୍ସ୍ନା ନିଶିର, ରାତି ସମୟରେ ଚନ୍ଦ୍ର କିରଣର ଯେଉଁ ଶୁଭ୍ର ଧାରାଟିକୁ ମୁଁ ପିଇଯିବି, ସେ ହେଉଛି ସୁଧା ବା ଅମୃତ ତୁଲ। ସୂର୍ଯ୍ୟ ଚନ୍ଦ୍ର କିରଣକୁ ଜ୍ୟୋତ୍ସ୍ନା ବୋଲି କୁହାଯାଏ। ସେ ସୁଧା ହେଉଛି କିରଣ ବା ଅମୃତ ତୁଲ। ଭୁଲିବି ପ୍ରାଣର ଆକୁଳ ପିଆସା। ମୋ ଜୀବନର ସେ ଯେଉଁ ପିପାସା ମୋର ଥିଲା, ପିଇବାର ଇଚ୍ଛା ଥିଲା, ସେସବୁକୁ ମୁଁ ଭୁଲିଯିବି ଏଇ ଚନ୍ଦ୍ର କିରଣ ପିଇ ସାରିଲା ପରେ ବା ଏ ଅମୃତକୁ ପାନ କରିସାରିଲା ପରେ। ମୋ ଜୀବନର ପ୍ରାଣର ସବୁ କ୍ଷୁଧା ହେଉଛି ଭୋକିଲାପଣ ଦୂର ହେଇଯିବ। ଧରଣୀର ତୃଣ ତପଳ, ଧରଣୀର ତୃଣ ତଳପ ଉରସେ ଶୋଇବି ହରଷ ଭୋଳେ। ମୁଁ ଏଇ ପୃଥିବୀର ଘାସ ଗାଲିଚାରେ ଟିକେ ଶୋଇଯିବି। ଉର୍ଦ୍ଧ୍ୱେ ନୀଳିମ ଗଗନ ବିତାନେ ଅନାଇ ମୁଗ୍ଧ ଡୋଳେ। ମୁଁ ଟିକେ ଉର୍ଦ୍ଧ୍ୱକୁ ଅନେଇବି, ସେ ସୁନୀଳ ନୀଳିମା, ସେ ଆକାଶର ସେ ଦୃଶ୍ୟକୁ ଟିକେ ଦେଖିବି, ମୁଗ୍ଧ ଭାବରେ ଚାହିଁଦେବି। ବନ୍ଧୁ ସପନ ଦେଖୁ ଦେଖୁ ମୁହିଁ ବୁଜିବି ମୋର ଏ ଆଖି। ମୋ ବନ୍ଧୁର ସ୍ୱପ୍ନକୁ ଦେଖିବି। ମୁଁ ସେ କୃଷ୍ଣମୋହନକୁ ଆଖିରେ ଦେଖି ଦେଖି, ସ୍ୱପ୍ନ ଦେଖି ଦେଖି ମୋର ଆଖିଟି ବୁଜିଦେବି। ଚନ୍ଦ୍ର ତପନ ସାକ୍ଷୀ ରହିଥିବେ ଗଗନ ଭୁବନ ସାକ୍ଷୀ। ଚନ୍ଦ୍ର, ଜହ୍ନ, ତପନ ହେଉଛି ସୂର୍ଯ୍ୟ, ସାକ୍ଷୀ ରହିବେ। ଏ ଗଗନ, ଏ ଆକାଶ, ଏ ଭୁବନ ହେଉଛି ପୃଥିବୀ, ଦୁହେଁ ସାକ୍ଷୀ ରହିଥିବେ। ମୋ କୃଷ୍ଣ କେଶବଙ୍କୁ ଆଖିରେ ଦେଖିକି ସ୍ୱପ୍ନ ଦେଖିବି ଏବଂ ଆଖି ବୁଜିଦେବି। କୃଷ୍ଣ କେଶବଙ୍କୁ ସ୍ୱପ୍ନରେ ଦେଖିକି ମୁଁ ଏଇ ଇହଲୀଳା ସମ୍ବରଣ କରିବି ବା ତ୍ୟାଗ କରିବି। ବିଦାୟ ନେଉଛି ବିଦେହ ନଗର, ବିଦାୟ ନେଉଛି, ବିଦାୟ ନେଉଛି ଆଜି। ଭୁଲିଯାଅ ମୋତେ, ଭୁଲିଯାଅ ମୋର ଘୃଣ୍ୟ କଳୁଷ ରାଜି। ବିଦାୟ ନେଉଛି ହେ ବିଦେହ ନଗର, ମୁଁ ତୋଠାରୁ ବିଦାୟ ନେଇଯାଉଛି। ମୁଁ ବିଦାୟ ନେଇକି ଆଜି ଯାଉଛି ତୋ କୋଳରୁ। ଭୁଲିଯିବୁ ମୋତେ ଏବଂ ଭୁଲିଯାଅ ମୋର ପୁଣ୍ୟ କଳୁଷ ରାଜି। ମୁଁ ଯାହା ପାପ କରିଛି, ମୁଁ ଯେଉଁ ଘୃଣ୍ୟ କାମ କରିଛି, ମୁଁ ସମାଜରେ ଯେଉଁ ନିନ୍ଦା ବା ନିନ୍ଦିତ ହେଇଛି, ସେ ସବୁକୁ ଭୁଲିଯିବ, କାରଣ ମୁଁ ଆଜି ବିଦେହ ନଗର ଛାଡ଼ିକି ଯାଉଛି। ସରଗର ମୁହିଁ ଅମର କନ୍ୟା, ମୁହିଁ ନାରୀ ମୁହିଁ ଦେବୀ। ମୁଁ ଆଜି ସ୍ୱର୍ଗର ଅମୃତ କନ୍ୟା ବା ଅମର କନ୍ୟା ସାଜିଛି। ମୁହିଁ ନାରୀ, ମୁହିଁ ହେଉଛି ଦେବୀ ସଦୃଶ। ପୁଣ୍ୟ ମରତେ ପତିତା ସାଜିଲି ଘୃଣ୍ୟ ଜୀବନ ସେବୀ। ମୁଁ ଏ ପୁଣ୍ୟ ମର୍ତ୍ତ୍ୟପୁରକୁ ଆସିଥିଲି, କିନ୍ତୁ ମୋ କର୍ମ ମୋତେ ଘୃଣ୍ୟ ସଜେଇ ଦେଲା। କର୍ମ ଦ୍ୱାରା ହିଁ ଆମେ ପରା ଚିରବନ୍ଦିତ ହେଇ ରହିବା। ଯଦି କର୍ମ ଖରାପ କରିବା, ତାହେଲେ ଆମେ ସମସ୍ତେ ଆମକୁ ନିନ୍ଦାରେ ପୋତି ଦେବେ। ଆଜି ବେଶ୍ୟା କହୁଛି, ପିଙ୍ଗଳା ବେଶ୍ୟା, ଯେ ମୋ କର୍ମ ପାଇଁ ମୁଁ ଆଜି ଘୃଣ୍ୟ ପାଲଟିଗଲି, ସମସ୍ତଙ୍କର ଘୃଣାର ପାତ୍ର ସାଜିଗଲି। ଅମୃତ ପିଇ ଆସିଥିଲି ଏଥି, ହାୟରେ କରିଲି କିସ। ସମସ୍ତେ ଆମେ ଜନ୍ମ ନେଲା ବେଳେ କେହି କିଛି ନେଇକି ଆସିନଥାନ୍ତି, କିନ୍ତୁ ଆମେ ସମସ୍ତେ ଗୋଟେ ଅମୃତ ପିଇକି ଆସିଥାନ୍ତି ଯେ ଏଠି କିଛି ଭଲ କରିକି ଯିବା। ସର୍ପିଣୀ ସମ, ହଁ, ପିଙ୍ଗଳା କହୁଛି ମୁଁ କ'ଣ କଲି ଆସିକି ଏଠି, ନିଜକୁ ପ୍ରଶ୍ନ କରୁଛି ଏଠି। ସର୍ପିଣୀ ସମ ସୃଷ୍ଟିର ତଳେ ସୃଜିଲି ବିଷମ ବିଷ। ମୁଁ ଗୋଟେ ସାପ ସଦୃଶ, ଗୋଟେ ସର୍ପିଣୀ ସଦୃଶ ମୁଁ ଏ ସୃଷ୍ଟିକି ଆସିକି କେବଳ ବିଷ ଉଦ୍ଗାରିଲି। ସାପଠାରୁ କେବେ ଅମୃତ ପାଇପାରିବା ନାହିଁ, କାରଣ ତା'ର ଗଳାରେ ବା ତା ଭିତରେ କେବଳ ବିଷ ସୃଷ୍ଟି ହେଇକି ରହିଛି। ସେ ବିଷର ତାପେ ଜଗତ ଜାଳିଲି, ସେ ତାପେ ଜଳିଲି ଆପେ। ମୁଁ କେବଳ ନିଜେ ଜଳି ନାହିଁ, ମୁଁ ନିଜେ ଜଳିବା ସହିତ ଏ ସମାଜଟାକୁ ମଧ୍ୟ ବିଷର କାଳିମାରେ ଜାଳି ଚାଲିଲି। ପୁଣ୍ୟ ଜୀବନ ପୁଣ୍ୟ ଭୁବନ ଭରିଦେଲି ଖାଲି ପାପେ। ଏ ଜୀବନଟା ପୁଣ୍ୟ ଥିଲା, ଏ ଭୁବନ ବି ପୁଣ୍ୟ ଥିଲା, କିନ୍ତୁ ମୁଁ ମୋ ପାପ ଅନଳରେ ସମସ୍ତଙ୍କୁ ଜାଳି ଚାଲିଲି। ପାପର ନିଆଁରେ ସଂସାରଟାକୁ ଧ୍ୱଂସ କରି ଚାଲିଲି। ଜୀବନର ମୋର ପ୍ରିୟତମ ଆଜି ଦେଖିଏ କଳୁଷ ଗତି, ମଞ୍ଜୁ ମଧୁର ମୁରଲୀର ରତେ ଡାକଇ ଆଦରେ ଅତି। ଜୀବନର ମୋର ପ୍ରିୟତମ ପୁରୁଷ ସେ କୃଷ୍ଣ, ସେ ଈଶ୍ୱର, ସେ ଭଗବାନ ମୋ ଏ କଳୁଷ ଗତିକୁ ଦେଖିକି, ଏ କୁପଥରେ ଗତି କରୁଥିବା ଦେଖିକିରି ଆଜି ସୁନ୍ଦର ସୁଶୋଭିତ ସ୍ୱରରେ ମୁରଲୀ ବାଇକିରି ବା ବଂଶୀ ବଜେଇକିରି ମୋତେ ଅତି ଆଦରରେ ଡାକୁଛନ୍ତି, ଏଠିକି ଆସ। ପତିତ ପାବନ ବନ୍ଧୁ ସେ ମୋର ବିଶ୍ୱ ପରଶମଣି। ସେ ପତିତ ଜନମାନଙ୍କର ବନ୍ଧୁ ସାଜିକିରି ସେ ବିଶ୍ୱ ପରଶମଣି ସେ କୃଷ୍ଣ ପୁଣ୍ୟ ପରଶେ ସ୍ୱର୍ଣ୍ଣ କରିବେ ଏ ମୋର ଅଙ୍ଗ ପୁଣି। ତାଙ୍କ ପୁଣ୍ୟର ସ୍ପର୍ଶରେ, ତାଙ୍କ ସତ୍ ପଥରେ, ସତ୍ ମାର୍ଗରେ, ସତ୍ ଆଶୀର୍ବାଦରେ, ସତର କଣିକାରେ ମୋତେ ସ୍ୱର୍ଣ୍ଣ କରିବେ ପୁଣି। କ'ଣ କେମିତି ନା ମୋ ଅଙ୍ଗକୁ ସେ ପାପ କାଳିମାରୁ ଧୋଇ ଦେଇକିରି ମୋତେ ପୁଣି ସ୍ୱର୍ଣ୍ଣ କରି ଦେବେ ତାଙ୍କର ସ୍ପର୍ଶରେ। ବିଦାୟ ନେଉଛି ବିଦେହ ନଗର, ବିଦାୟ ନେଉଛି ଆଜି, ଭୁଲିଯାଅ ମୋତେ, ଭୁଲିଯାଅ ମୋର ଘୃଣ୍ୟ କଳୁଷ ରାଶି। ବିଦେହ ନଗରବାସୀଙ୍କୁ ବାରମ୍ବାର ଅନୁରୋଧ କରୁଛି ପିଙ୍ଗଳା ଯେ ମୋତେ ଭୁଲିଯିବା ସହିତ ମୋର ପାପ କାଳିମାକୁ ମଧ୍ୟ ଭୁଲିଯିବ, ମୋ ପାପ କର୍ମକୁ ମଧ୍ୟ ଭୁଲିଯିବ ଯେ କେହି ଜଣେ ଏଠି ଥିଲା ପିଙ୍ଗଳା ବେଶ୍ୟା ବୋଲି। ତେଣୁ ପିଲାମାନେ, ଏ ଥିଲା ପିଙ୍ଗଳା ବେଶ୍ୟାର କାହାଣୀ। ସମସ୍ତଙ୍କୁ ଏତିକି କଥା କହିବି, ସମାଜକୁ ଆସିଛେ, ସଂସାରକୁ ଆସିଛେ, କିଛି ଭଲ କରିବା ପାଇଁ ଚେଷ୍ଟା କରିବା। ଖରାପ କରିଦେଇ ଗଲେ ଏ ସଂସାରକୁ ଆସିବାର ଧର୍ମ ଆଉ କର୍ମ ସବୁ ଲୀନ ହେଇଯିବ। କ'ଣ ପାଇଁ ଆସିଥିଲେ, କ'ଣ କରିକି ଯାଉଛେ, ଏ ପ୍ରଶ୍ନ ସମସ୍ତଙ୍କ ଭିତରେ ରହିବା ନିହାତି ଜରୁରୀ। ଜୟ ଜଗନ୍ନାଥ। ଆଶା ଭିଡ଼ିଓଟି ଆଜି ନିଶ୍ଚୟ ଭଲ ଲାଗିବ। ଯଦି ଆପଣମାନଙ୍କର ଆଉ କିଛି ବୁଝିବାର ଥାଏ, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟସ୍ ଦେବେ ଏବଂ ମୁଁ ଏମିତି ବୁଝେଇବା ପାଇଁ ଏଥର ଚେଷ୍ଟା କରିବି। ଆଶା ନିଶ୍ଚୟ ଭଲ ଲାଗିବ ଏବଂ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପିଲାମାନେ, ତୁମର ଯଦି ଆଉ କିଛି ଅବୁଝା ଥାଏ, ନିଶ୍ଚୟ କମେଣ୍ଟ କରିବ। ଜୟ ଜଗନ୍ନାଥ।